ଅର୍ଥନୈତିକ ସ୍ୱାଧୀନତା ବିନା ସବୁ ମୂଲ୍ୟହୀନ। ଶୋଷଣ ନୀତିର କୃଷି ଆଜି ବିଶ୍ୱର, କୃଷି ଆଜି ଶିଳ୍ପର ମର୍ଯ୍ୟାଦା ପଥରେ ସଦ୍ବିପ୍ର ଆଜ ଆହ୍ୱାନ କରେ। ଦୁନିଆ ନୂଆରେ ଆମେ ନେବା ନାହିଁ ଆମେ କାହାରି ଆଶ୍ରୟ, ନିଜ ଗୋଡ଼େ ହେବା ଆମେ ଗଢ଼ିବା ଦୁନିଆ ନୂଆ, ଆମେ ଗଢ଼ିବା ଦୁନିଆ। ଧରାକୁ ଉନ୍ନତି ପଥରେ ଆଗେଇ, ଧରାକୁ ଉନ୍ନତି ପଥରେ ଆଗେଇ ନେବା ନ ହୋଇ ହାଲିଆରେ, ଧରିତ୍ରୀ ହେବ ଆମ ବାପ।
ସାମାଜିକ ଆର୍ଥିକ ବିକଳ୍ପରେ ବିଶ୍ୱାସ କରନ୍ତି, ତାଙ୍କୁ ପ୍ରାଉଟିଷ୍ଟ କହନ୍ତି। ପ୍ରାଉଟ୍ ହେଉଛି ପ୍ରୋଗ୍ରେସିଭ୍ ୟୁଟିଲାଇଜେସନ୍ ଥିଓରି। ପ୍ରୋଗ୍ରେସିଭରୁ ପ୍ରୋ ନିଆହେଇଛି, ୟୁଟିଲାଇଜେସନ୍ you ଏବଂ ଥିଓରିରୁ ଟି। ଏଇଟା ହେଉଛି ଗୋଟେ ନୂଆ ସୋସିଓ ଇକୋନୋମିକ୍ କଲଚରାଲ ଥିଓରି, ଯେଉଁଟାକି ପୁଞ୍ଜିବାଦ ଏବଂ ସାମ୍ୟବାଦ ଯେଉଁ ଦୁଇଟା ବିଚାରଧାରା ଉପରେ ସାରା ବିଶ୍ୱର ସାମାଜିକ, ଅର୍ଥନୀତି, ରାଜନୀତି ବ୍ୟବସ୍ଥା ଚାଲିଛି, ତାର ଗୋଟେ ପୂର୍ଣ୍ଣାଙ୍ଗ ବିକଳ୍ପ, ଯାହାକି ଭାରତୀୟ ମହାନ ଦାର୍ଶନିକ ଶ୍ରୀ ପ୍ରଭାତ ରଞ୍ଜନ ସରକାର ତାର ପ୍ରଣେତା। ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଯେତେବେଳେ ଗୋଟେ ବିକଳ୍ପ ଖୋଜା ହେଉଛି ଯେ ପୁଞ୍ଜିବାଦ ବ୍ୟବସ୍ଥାର, ସାମ୍ୟବାଦ ବ୍ୟବସ୍ଥାର ବର୍ତ୍ତମାନ ଭୟଙ୍କର ପରିଣାମ ସାରା ବିଶ୍ୱ ସାମ୍ନାରେ ସ୍ପଷ୍ଟ ହୋଇଯାଇଛି। ଏବଂ ଯେଉଁ ଅଞ୍ଚଳରେ ଆମେ ଅଛନ୍ତି ଓଡ଼ିଶା, ଓଡ଼ିଶା ଗୋଟେ ସମ୍ବଳପୂର୍ଣ୍ଣ ରାଜ୍ୟ। ଆମ ରାଜ୍ୟ ସ୍ୱତନ୍ତ୍ରତା ପାଇଛି 89 ବର୍ଷ ହେଇଗଲା। ଆମ ସ୍ୱାଧୀନତା ଆମେ ପାଇଲେଣି 78 ବର୍ଷ। ଆମ ନିଜ ସମ୍ବିଧାନ କାର୍ଯ୍ୟକାରୀ ହୋଇସାରିଲାଣି ଏଠି 75 ବର୍ଷ ହେଲା। କିନ୍ତୁ ଗୋଟେ ସମ୍ବଳପୂର୍ଣ୍ଣ ରାଜ୍ୟର ଅଧିକାଂଶ ଲୋକ କ'ଣ ପାଇଁ ଅସହାୟ? କ'ଣ ପାଇଁ ଆଜି ଏତେ ଅଭାବରେ ଅଛନ୍ତି? କାହିଁକି ଗୋଟେ ସମ୍ବଳପୂର୍ଣ୍ଣ ରାଜ୍ୟର ସମ୍ବଳର ଲାଭ ସେ ଅଞ୍ଚଳର ଲୋକଙ୍କୁ ମିଳୁନାହିଁ? ଏସବୁର ସ୍ପଷ୍ଟ ଉତ୍ତର, ପୂର୍ଣ୍ଣାଙ୍ଗ ଉତ୍ତର ଏ ପ୍ରାଉଟ୍ ବିଚାରଧାରାରେ ଅଛି। କଥା ହେଉଛି, ଯେଉଁଟା ଅପ୍ରାକୃତିକ ସେଇଟା ବେଶୀ ଦିନ ଲାଷ୍ଟିଂ କରିବନି। ତେଣୁ ଯାହାକି ସାମ୍ୟବାଦ କ୍ଷେତ୍ରରେ ହେଲା, ବର୍ତ୍ତମାନ ସାମ୍ୟବାଦ ତ ମାନେ ପ୍ରାକ୍ଟିସ୍ ଆଉ ଥିଓରି, ପ୍ରୟୋଗ ଏବଂ ତତ୍ତ୍ୱ କେଉଁଠି ଆଉ ନାହିଁ। ଆଉ ଏବଂ ବର୍ତ୍ତମାନ ପୁଞ୍ଜିବାଦରେ ଆମେ ଦେଖୁଛନ୍ତି ନଗ୍ନ ନୃତ୍ୟ। ଏବଂ ଆଜି ଯେଉଁ ବେରୋଜଗାରୀ, ଦାରିଦ୍ର୍ୟ, ଆପଣଙ୍କର ଶୋଷଣ, ଯେତେ ପ୍ରକାର ଆପଣ ଦେଖୁଛନ୍ତି, ଆଜି ଯେଉଁ ୱାର୍ ସ୍ଥିତି, ଆତଙ୍କବାଦ, ଏ ସବୁର କେଉଁଠି ନା କେଉଁଠି ଗୋଟେ ମଞ୍ଜି ଆମେ ଦେଖୁଛନ୍ତି ରହିଛି କ୍ୟାପିଟାଲିଜିମରେ। ତେଣୁ କ୍ୟାପିଟାଲିଜିମରେ ଯେଉଁ ଯେ ସମାଜର ସମ୍ବଳକୁ ସେମାନେ ଗ୍ରହଣ କରୁନାହାନ୍ତି, ଏଇଟା ସମସ୍ତଙ୍କର ସାମୂହିକ ସମ୍ବଳ ବୋଲି। କିନ୍ତୁ ପ୍ରାଉଟ୍ କହୁଛି ଯେ ସମ୍ପତ୍ତି ହେଉଛି ସାମୂହିକ, ଯେଉଁଟାକି ମହାତ୍ମା ଗାନ୍ଧୀ ମଧ୍ୟ କହୁଥିଲେ, ଦୁନିଆରେ ଯଥେଷ୍ଟ ସମ୍ପତ୍ତି ପ୍ରକୃତି ଦେଇଛି ସମସ୍ତଙ୍କର ଆବଶ୍ୟକତା ପାଇଁ, କିନ୍ତୁ ସମସ୍ତଙ୍କର ଲୋଭ ପାଇଁ ନୁହେଁ। ତେଣୁ ପୁଞ୍ଜିବାଦରେ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଲୋଭ କେନ୍ଦ୍ରିକ ଅର୍ଥନୀତି। ତେଣୁ ପ୍ରାଉଟ୍ କହୁଛି ଯେ ପ୍ରକୃତରେ ଯେ ସମ୍ବଳ ହେଉଛି ସମସ୍ତଙ୍କର କମନ୍ ପ୍ୟାଟ୍ରିମନି, ସମସ୍ତଙ୍କର ସାମୂହିକ ସମ୍ପତ୍ତି। ସମ୍ବଳ କେହି ଜନ୍ମ ହେଲା ବେଳେ ମଣିଷ ନେଇକି ଆସିନାହିଁ, ବା ଯେତେ କମେଇଲେ ମଧ୍ୟ କେହି ଗଲାବେଳେ ନେଇକି ଯାଇପାରନ୍ତି ନାହିଁ, ବା ମଣିଷ କୌଣସି ମୌଳିକ ସମ୍ପତ୍ତି ତିଆରି ମଧ୍ୟ କରିପାରିବନି, କେବଳ ଯୌଗିକ କରିପାରିବ। ତେଣୁ ଯାହାକୁ ନେଇକି ମଣିଷ ଆସିନି, ଯାହାକୁ ନେଇକି ଯାଇପାରିବ ନାହିଁ, ଯାହାକୁ ତିଆରି କରିନି, କେମିତି ସେ କ୍ଲେମ୍ କରିବ ତାର ମାଲିକ ବୋଲି? ତେଣୁ ଏଠୁ ପ୍ରମାଣିତ ଯେ ନେଚର ଗିଫ୍ଟେଡ଼, ନେଚର ଦେଇଛି ଯଥେଷ୍ଟ ସମ୍ପତ୍ତି ସମସ୍ତଙ୍କର, ପ୍ରତ୍ୟେକ ମଣିଷର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ପାଇଁ। ଏହି ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ ଯାହାକି ପ୍ରଭାତ ସରକାର ଦେଇଛନ୍ତି, ତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି। ଛାତ୍ରମାନଙ୍କ ପାଇଁ କେମିତି ତାର ସମସ୍ୟାକୁ ସେ ସମାଧାନ କରୁଛି, ଯୁବକମାନେ କେମିତି 100% ଏମ୍ପ୍ଲୟମେଣ୍ଟ ନିଜ ମାଟିରେ ପାଇବେ, ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ, ତାର ସମାଧାନ ଇଏ ଦେଉଛି, ପୁରା ଆନ୍ସର୍ ଦେଉଛି। ଗୋଟେ ରାଜ୍ୟର ସମ୍ବଳ ସେଠିକାର ଲୋକଙ୍କର ମାଲିକାନାରେ କେମିତି ପରିଚାଳିତ ହେବ ଏବଂ ସେଠି ସମ୍ବଳ ପାଖରେ ସମ୍ବଳ ଆଧାରିତ ଉଦ୍ୟୋଗ ସ୍ଥାପନ ହେବ, ତେଣୁ ବାହାରକୁ କଞ୍ଚାମାଲ ଚାଲାଣ ହେବନି, ଯୁବକମାନେ ବାହାରକୁ ଯିବେ ନାହିଁ, ବ୍ରେନ୍ ଡ୍ରେନ୍ ହେବନି, ସେଇଟା ମଧ୍ୟ ତାର ଆନ୍ସର୍ ଦେଉଛି। ତେଣୁ ସେଥିପାଇଁ ଗୋଟେ ଡିସେଣ୍ଟ୍ରାଲାଇଜ୍ ଇକୋନୋମି ପୁରା ମଡ଼େଲ, ଗୋଟେ କୋଅପରେଟିଭ୍, ଲୋକଙ୍କର ସମବାୟ ଭିତରେ ତାର ପ୍ରାଉଟ୍ ଦେଉଛି କମ୍ପ୍ଲିଟ୍ ଆନ୍ସର୍। ତେଣୁ ଲୋକଙ୍କ ପାଖକୁ ଯିବା ପାଇଁ ଛାତ୍ର, ଯୁବକ, ବୁଦ୍ଧିଜୀବୀ, କୃଷକ, ଶ୍ରମିକ ସମସ୍ତଙ୍କର ସମସ୍ୟାର ପୁରା ଆନ୍ସର୍ ଏଥିରେ ଅଛି। ଏବଂ ସେଥିପାଇଁ ଲୋକଙ୍କ କଥା ହେଉଛି ବୁଝେଇବା ଦରକାର। ତେଣୁ ବୁଝିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ, ଆଜି ହେଉଛି ତାର ପ୍ରଣେତା ପ୍ରଭାତ ରଞ୍ଜନ ସରକାରଙ୍କର 104ତମ ଜନ୍ମତିଥି। ଆଜି ପ୍ରାଉଡ୍ ଫର୍ ଓଡ଼ିଶା, କାରଣ ଓଡ଼ିଶା ହେଉଛି ଗୋଟେ ଭାରତବର୍ଷର ଏମିତି ରାଜ୍ୟ ଯେଉଁଟାକି ସମ୍ବଳପୂର୍ଣ୍ଣ ଏବଂ ସବୁଠୁ ଗରିବ ଲୋକ ଏଠି ବାସ କରୁଛି। ତେଣୁ this is the best laboratory for PROUT. ଏ ଲାବୋରେଟୋରୀରେ ଆମେ ଭାବୁଛୁ ପ୍ରାଉଟ୍ଟାକୁ ଆମେ ବହୁତ ଶୀଘ୍ର, ଆଜି 17ଟା ଜିଲ୍ଲାରେ ଆଜି ଏଭଳିଆ ଆଲୋଚନା ଚର୍ଚ୍ଚା ଆରମ୍ଭ ହେଇଛି। ତେଣୁ ବିଭିନ୍ନ ୟୁନିଭର୍ସିଟିରେ ମଧ୍ୟ ଆଦେହରେ ଆମର ଗବେଷକମାନେ ଗବେଷଣା କଲେଣି। ତେଣୁ ଏଇଟା ଯୋଜନାକାରୀମାନଙ୍କ ପାଖରେ, ରାଜନେତାମାନେ ଯେଉଁମାନେ ଆମର ନୀତି ନିର୍ଦ୍ଧାରକ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଆମେ ଗୋଟେ ଓଡ଼ିଶାର ବ୍ଲୁ ପ୍ରିଣ୍ଟ ପ୍ରାଉଟ୍ ଆଧାରରେ କ'ଣ ହେବ, 100% ଏମ୍ପ୍ଲୟମେଣ୍ଟ କେମିତି ହେବ, ଓଡ଼ିଶାର ସମ୍ବଳ ଓଡ଼ିଶାର କେମିତି ଲୋକମାନଙ୍କୁ ଲାଭ ମିଳିବ, ତାର ପୁରା ଯୋଜନା ଆମେ କରୁଛୁ। 15 ଦିନ ଭିତରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଦେବୁ ଏବଂ ଲୋକଙ୍କ ପାଖକୁ ଆମେ ଯିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ସ୍ଥିର ହୋଇଛି।